ନମସ୍କାର, ଓଡ଼ିଆ କରୁଛି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସିମେଇ କ୍ଷୀରି। ସିମେଇ କ୍ଷୀରି କମ୍ ସମୟ ଭିତରେ ସହଜ ସରଳ ଉପାୟରେ ପ୍ରସ୍ତୁତ କରିବି। ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି, ତାହା ଦେଖିନେବା। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାରଣ ପ୍ରଥମେ ଯେମିତି ନୋଟିଫିକେସନ୍ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିନେବା ସିମେଇ କ୍ଷୀରି ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି।
ଦେଖନ୍ତୁ, ସିମେଇ କ୍ଷୀରି ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି ହାଫ୍ ଲିଟର କ୍ଷୀର ନେଇଛି। ତା ସହିତ ମୁଁ ନେଇଛି ସିମେଇ ନେଇଛି, 150 ଗ୍ରାମ ସିମେଇ ନେଇଛି। ତା ସାଙ୍ଗରେ ମୁଁ ଚିନି ନେଇଛି 150 ଗ୍ରାମ। ଏଠି ମୁଁ ରଖିଛି ଅମୁଲ ରଖିଛି, ଗୋଟେ ଚାମଚ ଅମୁଲ ରଖିଛି। ତା ସହିତ କାଜୁ କିଛି ରଖିଛି, କିଛି ଖିସମିସ୍ ରଖିଛି, କିଛି ଆଲମଣ୍ଡ ବାଦାମ ରଖିଛି, 3ଟା ଗୁଜୁରାତିକି ଗୁଣ୍ଡ କରି ରଖିଛି, ଗୋଟେ ଚାମଚ ଗୁଆ ଘିଅ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ସିମେଇ କ୍ଷୀରି। ତ ଗୋଟେ ପ୍ୟାନ୍ ବସେଇଦେଲି। ଦେଖନ୍ତୁ, ପ୍ୟାନ୍ଟି ମୋର ତାତିଗଲାଣି। ମୁଁ ଏଠି ଗୁଆ ଘିଅକୁ ଦେଇଦେଉଛି। ତା ସହିତ ସିମେଇକି ମୁଁ ଏଠି ଢାଳି ଦେଉଛି। ସିମେଇକି ଟିକେ ଆମେ ଭାଜି ନେବା। ଦେଖନ୍ତୁ, ସିମେଇକି ମୁଁ ଭାଜି ସାରିଛି। ସିମେଇ କିଛି ହ୍ୱାଇଟ୍ ହେଇଯାଇଛି, କିଛି ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ସିମେଇ ଭଜା ମୋର ପରଫେକ୍ଟ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ସାଇଡ଼୍କି କାଢ଼ି ଦେଉଛି। ଏଠି ମୁଁ ସିମେଇ ଭଜାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏଠି କ୍ଷୀରକୁ ବସେଇଦେଲି। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀରଟି ମୋର ବଢ଼ିଆ ସେ ଫୁଟି ସାରିଲାଣି। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବି। କ୍ଷୀର ଫୁଟି ଫୁଟି ମୋର ଗାର୍ଡ଼ କଲିଣି ତାକୁ। ମୁଁ ଏଇଠି କ'ଣ କରିବି ନା ସିମେଇକି ଦେଇଦେବି। ମୁଁ ଏଇଠି ସିମେଇକି ଦେଇଦେବି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏଠି ଦେଖ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରୁ ମିଡ଼ିୟମ୍ କରିଦେଲି। ତାକୁ ଫୁଟିବାକୁ ଦେବା ଭଲ ଭାବରେ। ଯେଉଁ ରଖିଥିଲି ଅମୁଲକୁ, ଗୋଟେ ଚାମଚ ଅମୁଲ ରଖିଥିଲି ମୁଁ, ସେ ଅମୁଲକୁ ଏମିତି ଗରମ ପାଣି ଟିକେ କରିଦେଇଛି। ଦେଖନ୍ତୁ, ଗରମ ପାଣି କରିଦେଇଛି। ସେଇ ଗରମ ପାଣିରେ ମୁଁ ଏବେ ସେ ଅମୁଲକୁ ଗୋଳେଇ ଦେଇକି ତା ଦେହରେ ମୁଁ ଦେଇଦେବି। ଅମୁଲ ଦେଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। କ୍ଷୀର ସହିତ ଅମୁଲର ଟେଷ୍ଟ ବହୁତ ବଢ଼ିଆ ଲାଗିବ ସିମେଇ। ଦେଖନ୍ତୁ, ମୁଁ ସେ ଅମୁଲର ଢାଳି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ କେବେ ବି ହାଇରେ ରଖିବେନି, କାହିଁକିନା ସିମେଇଟି ଆମର ଧୀରେ ଧୀରେ ସିଝିବା ଦରକାର। ଆଉ ନହେଲେ ନାହିଁ କ୍ଷୀରଟି ମରିଯିବ, ଶୀଘ୍ର ମରିଯିବ, ସିମେଇଟି କଞ୍ଚା ରହିଯିବ। ତେଣୁକରି ସିମେଇଟି ଆମର ସିଝିବା ଭଲ ଭାବରେ ଦରକାର, ସିମେଇଟି ପୁରା ଫିଟିବା ଦରକାର। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିଛି। ତାକୁ ଧୀରେ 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 ଫୁଟିବାକୁ ଦେବା। ଏବେ ମୁଁ ଏଇଠି ଚିନିକି ଦେଇଦେବି। ଆପଣ ଆପଣଙ୍କ ହିସାବରେ ଚିନିର, ମାନେ ସିମେଇର ମିଠା ରଖିବେ। ଯେତିକି ମିଠା ପସନ୍ଦ ସେତିକି ମିଠା ଆପଣ ରଖିବେ। ଏଇଠି ଗୁଜୁରାତିକି ମୁଁ ଦେଇଦେଉଛି। ସିମେଇ ପ୍ରାୟ ଫିଟି ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ସିମେଇରେ ଲୁଣ ନଦେଲେ ସିମେଇର ଟେଷ୍ଟଟି ଏତେ ଭଲ ଆସିନ। ମୁଁ ଏଇଠି କିଛି କାଜୁ କିସମିସ୍ ଦେଇଦେଉଛି। ଆଉ କିଛି କାଜୁ କିସମିସ୍ ରଖିଛି ମୁଁ ଗାର୍ନିସିଂ ପାଇଁ। ଏବେ ସିମେଇ କ୍ଷୀରି ମୋର ପୁରା ପରଫେକ୍ଟ ହେଇସାରିଲାଣି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ସିମେଇ ସବୁ। ତାର କନଷ୍ଟାଣ୍ଟ ଏତିକି ରଖିବା ଦରକାର। ବେଶୀ ମୋଟା ହେଲେ ଭଲ ଲାଗିବନି କି ବେଶୀ ପତଳା ହେଲେ ବି ଭଲ ଲାଗିବନି ସିମେଇ କ୍ଷୀରି ଖାଇବା ପାଇଁ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାକୁ ଗୋଟେ ବାଉଲକୁ କାଢ଼ି ନେଇଯାଉଛି। ଦେଖନ୍ତୁ, ଏବେ ମୋ ପ୍ରସ୍ତୁତ ହେଇଗଲା ସିମେଇ କ୍ଷୀରି। ବଢ଼ିଆ ସିମେଇ କ୍ଷୀରି ହେଇଯାଇଛି। ମୁଁ ରହୁଛି। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ରେସିପିରେ ଦେଖାହେବ। ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ରହୁଛି।